ଏଣିକି ସହଜ ହେବ ଇଚ୍ଛା ମୃତ୍ୟୁ। ଭିତରେ ଶୋଇ ଦବାଇବେ ବଟନ୍, ଏହାପରେ ହୋଇଯିବ ମୃତ୍ୟୁ। ତିଆରି ହେଉଛି ସୁଇସାଇଡ୍ ବଡ୍। ଇଚ୍ଛା ମୃତ୍ୟୁ, ଏଥିପାଇଁ କାହାକୁ ନଥାଏ ଅନୁମତି। ଖାସ୍ କରି ଭାରତରେ ଇଚ୍ଛା ମୃତ୍ୟୁକୁ ଆଇନଗତ ମାନ୍ୟତା ମିଳିନି, କିନ୍ତୁ ଦୁନିଆର ବହୁ ଦେଶରେ ଏହାକୁ ଅନୁମତି ମିଳିଛି। ଦୁରାରୋଗ୍ୟ ରୋଗରେ ପୀଡ଼ିତ ଲୋକଙ୍କୁ ଇଚ୍ଛା ମୃତ୍ୟୁର ଅନୁମତି ମିଳିଥାଏ। ଏବେ ସହଜରେ ହେବ ଇଚ୍ଛା ମୃତ୍ୟୁ। ଏଥିପାଇଁ ଆସିଛି ମେସିନ୍। ଏଣିକି ବଟନ୍ ଟିପିଲେ ସାଙ୍ଗେ ସାଙ୍ଗେ ହେବ ମୃତ୍ୟୁ। ଅର୍ଥାତ୍ ସୁଇସାଇଡ୍ କରିବା ପାଇଁ କୌଣସି ପ୍ରକାରର ମେଡିକାଲ ପ୍ରକ୍ରିୟା ଦେଇ ଯିବାକୁ ପଡ଼ିବନି। ପ୍ରଥମ ଥର ପାଇଁ ଏଭଳି ପର୍ସ ଆସିବାକୁ ଯାଉଛି, ଯେଉଁଥିରେ ଶୋଇବା ପରେ ବଟନ୍ ଚିପିବା ମାତ୍ରେ ମୃତ୍ୟୁ ହୋଇଯିବ। ତେବେ ଏହି ମେସିନ୍ ଆଣିବାକୁ ଯାଉଛି ସୁଇଜରଲ୍ୟାଣ୍ଡ। ମେସିନ୍ର ନାଁ ହେଉଛି ସାର୍କୋ। ଏହା ଏକ କ୍ୟାପସୁଲ ପରି। ଏଏଫ୍ପିର ରିପୋର୍ଟ ଅନୁସାରେ ପ୍ରଥମ ବର୍ଷ 2019ରେ ଏହା ଉପରୁ ଉଠିଥିଲା ପରଦା। କୁହାଯାଉଛି କି ଏହା ସହଜରେ ଇଚ୍ଛା ମୃତ୍ୟୁର ବିକଳ୍ପ ଦେଇଥାଏ। ଏହି କ୍ୟାପସୁଲର ବଟନ୍ ଦବାଇବା ପରେ ଭିତରେ ଥିବା ଅକ୍ସିଜେନକୁ ବାହାର କରିଦେଇଥାଏ ଏବଂ ଅକ୍ସିଜେନ ସ୍ଥାନରେ ନାଇଟ୍ରୋଜେନ ଭର୍ତ୍ତି କରିଦେଇଥାଏ, ଯାହାଫଳରେ ଭିତରେ ଥିବା ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥାଏ। ତେବେ ଏହି ମେସିନ୍କୁ ବ୍ୟବହାର କରିବାର ଦାମ ମଧ୍ୟ ସାମ୍ନାକୁ ଆସିଛି। ଏହାକୁ ଥରେ ବ୍ୟବହାର କରିବା ପାଇଁ ଖର୍ଚ୍ଚ ହେବ $20, ଯାହା ଭାରତୀୟ ମୂଲ୍ୟରେ ପ୍ରାୟ 1700 ଟଙ୍କା। ଖବର ଅନୁଯାୟୀ ସୁଇଜରଲ୍ୟାଣ୍ଡରେ ଯଦି କୌଣସି ବ୍ୟକ୍ତି ନିଜକୁ କ୍ଷତି କରିବାକୁ ଚାହେଁ, ତେବେ ତାକୁ ଇଚ୍ଛାମୃତ୍ୟୁର ଅନୁମତି ଆଇନଗତ ରୂପରେ ନେବାକୁ ପଡ଼ିଥାଏ। ଏଭଳି ସ୍ଥିତିରେ ଲୋକଙ୍କ ପାଇଁ ନୂଆ କ୍ୟାପସୁଲର ଆବଶ୍ୟକତା ପଡ଼ିପାରେ। ତେବେ ଆତ୍ମହତ୍ୟା କରିବାକୁ ଥିବା ବ୍ୟକ୍ତିଙ୍କର ପ୍ରଥମେ ମାନସିକ ସ୍ଥିତିକୁ ବୁଝିବାକୁ ପଡ଼ିବ। ଏହାପରେ ଜାଣିହେବ କି ତାକୁ ଆତ୍ମହତ୍ୟାର ଅନୁମତି ମିଳିବା ଦରକାର କି ନାହିଁ। ଅନୁମତି ମିଳିବା ପରେ ତାଙ୍କୁ ବାଇଗଣୀ ରଙ୍ଗର ସୁଇସାଇଡ୍ କ୍ୟାପସୁଲରେ ଶୁଆଇ ଲିଡ୍ ବନ୍ଦ କରିବାକୁ ହେବ। ଏହାପରେ ଏଥିରେ କିଛି ଅଟୋମେଟେଡ୍ ପ୍ରଶ୍ନ ପଚରାଯିବ, ଯାହାଫଳରେ ସ୍ପଷ୍ଟ ହୋଇପାରିବ ଯେ ସେ ନିଜର ପୂରା ସଚେତନ ଅବସ୍ଥାରେ ଏଭଳି ପଦକ୍ଷେପ ନେବାକୁ ଯାଉଛନ୍ତି। ଏହାପରେ ହିଁ ଯାଇ କ୍ୟାପସୁଲର ବଟନ୍ ଦବାଯିବ, ଆଉ କିଛି କ୍ଷଣରେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯିବ। ତେବେ ଏହି ସୁଇସାଇଡ୍ କ୍ୟାପସୁଲ କେବେଠାରୁ ଆରମ୍ଭ ହେବ ସେ କଥା ସ୍ପଷ୍ଟ ହୋଇନି। Bureau report, Pramey News Digital.